ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଥିଲେ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ, ଆଉ ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଭି କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ଏଇଟା ହେଉଛି ସତ୍ୟ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡ଼ି ଭଙ୍ଗା ରାଜନୀତି ଯୁଦ୍ଧ। ପାଣ୍ଡିଆନଙ୍କ ପାଇଁ ଚାଲିଛି ଘରୋଇ ମହାଭାରତ। ସୁଜାତା ରାଉତଙ୍କୁ ମିଳିଲାନି ଟିକେଟ୍। ସୁଜାତାଙ୍କ ପାଇଁ ଓକିଲାତି କଲେ ନାଲି ବାବା। ସୁଯୋଗର ଫାଇଦା ନେଇ ଆଟାକ୍ କଲେ ପାଣ୍ଡିଆନ ବିରୋଧୀ। ବେଇମାନ କହିଲେ ଦେବାଶିଷ ସାମନ୍ତରାୟ, କଡ଼ା ଜବାବ ଦେଲେ ପ୍ରଭାତ ବିଶ୍ୱାଳ। କୁହୁଳି ଉଠିଲା ଶ୍ରୀମୟୀ ମିଶ୍ରଙ୍କ କଳି। ନିଜ ସ୍ୱାର୍ଥ ନା ଦଳର ଆବଶ୍ୟକତା ବୁଝି ହେଉନି ଅସଲ କଥା। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତି ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରହିଥିବା ବେଳେ ଶଙ୍ଖ ଭବନର ଇଟା ଏବେ ଖଣ୍ଡ ଖଣ୍ଡ ହୋଇ ଖସିବାକୁ ଲାଗିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜ୍ୟସଭା ସାଂସଦ ଟିକେଟ୍ ପାଇଁ ଏ ଲଢ଼େଇ ଖୁବ୍ ଜୋରଦାର ହୋଇଛି। ପୂର୍ବତନ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ନବୀନ ବାବୁଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି, ଆଉ ଏଇଠୁ ଆରମ୍ଭ ହୋଇଛି ଘରୋଇ ମହାଭାରତ।
ନୋ ଡାଉଟ୍, ନବୀନ ପଟ୍ଟନାୟକ ଜଣେ ଭଲ ମଣିଷ।
ଏବେ ବି ଆପଣ କହୁଛନ୍ତି?
ଆଜି ବି କହୁଛି ଜଣେ ଭଲ ମଣିଷ, କିନ୍ତୁ ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଥିଲେ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ, ଆଉ ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଭି କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ଏଇଟା ହେଉଛି ସତ୍ୟ, ଯାହାଟା କହେ ସତ୍ୟ। ଆଜି ବି ଆପଣମାନଙ୍କୁ କହୁଛି, ଦଳର ନେତାମାନେ ବସି ଦଳର ଭବିଷ୍ୟତ ଚିନ୍ତା କରନ୍ତୁ। ଏକଥା ଠିକ୍ କଥା କହେ ବୋଲି କାଲି ଭାବୁଛି ଯାଇଥିଲି, ମନ ଭିତରେ ଥିଲା ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଠିକ୍ ଲୋକ ଦଳର କର୍ମୀକି ଦିଆଯାଉ ରାଜ୍ୟସଭା, ଯିଏ ପ୍ରକୃତରେ କାମ କରିଛି ନିଷ୍ଠାପର ସହିତ।
ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ କରି ଦଳ ତରଫରୁ ମଧ୍ୟ ଅନେକ କଟୁ କଥା ଶୁଣିଥିଲେ, ବିଜେଡ଼ି ନେତା ଓ କର୍ମୀଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ, ଆଉ ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷ ଓଗାଳି ବିଜେଡ଼ିର ବିରୋଧୀ ହୋଇଥିଲେ, କିନ୍ତୁ ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଥିଲେ, ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ମୋର ଅଗାଧ ଭଲ ପାଇବା ଏବେ ବି ଅଛି, କିନ୍ତୁ ମୁଁ ପାଣ୍ଡିଆନଙ୍କର ମନମାନିକୁ ପ୍ରଶ୍ରୟ ଦେବାକୁ ପ୍ରସ୍ତୁତ ନୁହେଁ। ତେବେ ଅଚାନକ ସିଧାସଳଖ ଭାବରେ ରାଜନୀତିରେ ଏଣ୍ଟ୍ରି କରି ପୁଣି ହଠାତ୍ ସନ୍ନ୍ୟାସ ଗ୍ରହଣ କରି ଗାୟବ ହୋଇଯାଇଥିବା ଭି କେ ପାଣ୍ଡିଆନଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି? ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ରାଜ୍ୟସଭା ନିର୍ବାଚନରେ ସୁଜାତା ପାଣ୍ଡିଆନଙ୍କୁ ଟିକେଟ୍ ମିଳିବା କଥା, କିନ୍ତୁ ଦଳୀୟ କନ୍ଦଳ ଓ ରାଜ୍ୟବାସୀଙ୍କର ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ଯେ ପାଣ୍ଡିଆନଙ୍କ ଇସାରାରେ ସବୁକିଛି ଚାଲୁନାହିଁ ବୋଲି ସ୍ପଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ସୁଜାତା ରାଉତ ଓରଫ ସୁଜାତା ପାଣ୍ଡିଆନଙ୍କୁ ନୁହେଁ, ସଂତୃପ୍ତ ମିଶ୍ରଙ୍କ ସହିତ ଦତ୍ତେଶ୍ୱର ହୋତାଙ୍କୁ ଦୁଇଟି ଆସନର ବିଜୟ ଉଦ୍ଦେଶ୍ୟରେ ଟିକେଟ୍ ଦେଇଥିଲେ। ଆଉ ଏଇ କଥାକୁ ନେଇ ପ୍ରଭାତ ବିଶ୍ୱାଳ ବିରୋଧ କରିଥିଲେ। ନବୀନ ବାବୁଙ୍କ କଥାକୁ ଖାତିର ନ କରି ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଦଳରୁ ନିଷ୍କାସିତ କରିଦିଆଯାଇଛି ବୋଲି ବିଜେଡ଼ି ଅଫିସିଆଲ ଆନାଉନ୍ସ କରିଥିଲା। ଆଉ ଏହାପରେ ତେଜିଥିଲା ରାଜନୀତି। କଟକରେ ହୋଲି ପୂର୍ବରୁ ଏକ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଉଥିବା ବେଳେ ଦେବାଶିଷ ସାମନ୍ତରାୟଙ୍କୁ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ପଚାରିଥିଲେ ବିଜେଡ଼ିର ଏ ବିଶୃଙ୍ଖଳାକୁ ନେଇ, ସେତେବେଳେ ଦେବାଶିଷ ସାମନ୍ତରାୟ କହିଥିଲେ, ଜଣେ ବେଇମାନକୁ, ଜଣେ ଏଭଳି ବ୍ୟକ୍ତିତ୍ୱଙ୍କୁ ଦଳ ବହିଷ୍କାର କରିଛି, ନବୀନ ବାବୁ ଉଚିତ ନିଷ୍ପତ୍ତି ନେଇଛନ୍ତି, ସେ ଜଣେ ଠକ, ଜଣେ ବଡ଼ ବେଇମାନ। ଏଭଳି କଟୁ କଥା କହି ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କରିଥିଲେ। ତେବେ ପାଲଟା ଜବାବରେ ପ୍ରଭାତ ବିଶ୍ୱାଳ ମଧ୍ୟ କଡ଼ା କଥା କହିଥିଲେ, ସେ କ'ଣ ମୋ ଚରିତ୍ର ସଂହାର କରିବେ? ମୋ ଚରିତ୍ର ସଂହାର କରିଥିବା ସେ ବ୍ୟକ୍ତି ନିଜକୁ ପଚାରନ୍ତୁ, ତାଙ୍କ ଭାଇ ବୋହୂଙ୍କୁ ପଚାରନ୍ତୁ, ସେମାନେ କହିବେ ସେ କେଉଁ ଚରିତ୍ରର। ତେବେ ଦର୍ଶକ ବନ୍ଧୁ, ବିଜେଡ଼ିର ଏ ରାଜନୈତିକ କଳି ଏବେ ବ୍ୟକ୍ତିଗତ ଭାବରେ ପାରିବାରିକ କଳି ଆଡ଼କୁ ଗତି କଲାଣି। ପ୍ରଭାତ ବିଶ୍ୱାଳ ନିଜର ପୁଅର ଭବିଷ୍ୟତକୁ ଆଖି ଆଗରେ ରଖି ନିଜେ ଟିକେଟ୍ ନ ନେଇ ପୁଅ ସୌଭିକ ବିଶ୍ୱାଳ ପାଇଁ ବିଜେଡ଼ି ତରଫରୁ ଲଢ଼େଇ ଜାରି ରଖିଥିଲେ। କିନ୍ତୁ ବିଜେଡ଼ି ତରଫରୁ ବର୍ତ୍ତମାନ କୁହାଯାଉଛି ଯେ ଏ ଗୃହ କନ୍ଦଳ ବିଜେପିର ଜଣେ ସାଂସଦ ଲଗାଇଛନ୍ତି। ବିଜେଡ଼ିର କିଛି ନେତୃବୃନ୍ଦ ଭିତିରିଆ ରହି ପ୍ରଭାତ ବିଶ୍ୱାଳଙ୍କୁ ଉସ୍କାଇଛନ୍ତି, ନଚେତ୍ ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କ ପାଖରେ ଏତେ ସତ୍ସାହସ ନାହିଁ ଯେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ବିରୋଧ କରିବେ। ତେବେ ଅନେକ ଦିନ ଧରି ଶାସନ ଓ କ୍ଷମତାରୁ ଦୂରେଇ ଯାଇଥିବା ହତାଶ ହେଉଥିବା ଲୋକ କାହାର ପ୍ରରୋଚନାରେ ଆସି ଏଭଳି କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସେତେବେଳେ ଶ୍ରୀମୟୀ ମିଶ୍ରଙ୍କ ପାଇଁ ଦେବାଶିଷ ସାମନ୍ତରାୟ ମଧ୍ୟ ଓକିଲାତି କରିଥିଲେ। ଶ୍ରୀମୟୀଙ୍କ ପ୍ରତି ଅନ୍ୟାୟ ହୋଇଛି, ଭି କେ ପାଣ୍ଡିଆନଙ୍କର ମନମାନି ପାଇଁ ଆଜି ଦଳ ଭାଙ୍ଗୁଛି, ଆଉ ଏବେ ସେଇ ଭି କେ ପାଣ୍ଡିଆନଙ୍କର ପତ୍ନୀଙ୍କ ପାଇଁ ଦଳ ଭିତରେ ବିଶୃଙ୍ଖଳା। ତେବେ ପାଣ୍ଡିଆନ ଦମ୍ପତିଙ୍କ ପାଇଁ ଦଳରେ ବିଶୃଙ୍ଖଳା ହେଉଛି ନା ବାସ୍ତବରେ ନବୀନ-ପାଣ୍ଡିଆନ୍, ସୁଜାତା ରାଉତ ଏମାନଙ୍କ ଭିତରେ ସମ୍ପର୍କ ଏବେ ବି ଘନିଷ୍ଠ ଅଛି, ଦଳ ପାଇଁ ଯାହା ହିତ ତାହା ହିଁ ହେଉଛି, କେବଳ ଦଳରେ ଥିବା ଗାତୁଆ ମୂଷାଙ୍କୁ ଢୋଲରୁ କାଢ଼ି ବାହାର କରାଯାଉଛି ବୋଲି ଚର୍ଚ୍ଚା ହେଉଛି? ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବାସ୍ତବରେ ଆପଣଙ୍କୁ କିଏ ଠିକ୍ ବୋଲି ଲାଗୁଛି? ଦେବାଶିଷ ସାମନ୍ତରାୟ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ବାସ୍ତବରେ ସେ ଠିକ୍ ନା ପ୍ରଭାତ ବିଶ୍ୱାଳ ଯାହା ଉତ୍ତର ରଖିଛନ୍ତି ତାହା ଠିକ୍, ନା ଏ ସବୁ ଗୋଟିଏ ଲାଉର ମଞ୍ଜି, ନବୀନ ବାବୁଙ୍କର ନିଷ୍ପତ୍ତି ସର୍ବୋପରି, ଦଳ ପାଇଁ ଯାହା ଶୁଭଙ୍କର ସେ ସେୟା ହିଁ କରୁଛନ୍ତି, ବି କେ ପାଣ୍ଡିଆନ ନବୀନ ବାବୁଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ, ବି କେ ପାଣ୍ଡିଆନ ନବୀନ ବାବୁଙ୍କୁ ନିଜର ଗୁରୁ ବୋଲି ମାନନ୍ତି, ପିତା ତୁଲ୍ୟ ସମ୍ମାନ କରନ୍ତି, ଦଳ ପାଇଁ କେବେ ବି ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରିନାହାନ୍ତି ବୋଲି ଯେଉଁ ଦଳ ତରଫରୁ ଅନେକ ସମୟରେ ସାର୍ଟିଫିକେଟ୍ ଦିଆଯାଉଛି, ତାହା ସତ ବୋଲି ଆପଣ ଭାବୁଛନ୍ତି? ପ୍ରକୃତରେ ବିଜେଡ଼ି ଭାଙ୍ଗୁଛି ନା ନିଜ ଭୁଲକୁ ସୁଧାରି ନିଜର କ୍ୟାନ୍ସର ଅଙ୍ଗକୁ କାଟି ଫୋପାଡ଼ି ଦେଇ ସତେଜ ହୋଇ ସୁସ୍ଥ ହୋଇ ପୁଣି ଥରେ ରାଜ୍ୟରେ ଶାସନ ଭାର ତୁଲାଇବା ପାଇଁ ସତ୍ସାହସ ଜୁଟେଇ ଆଗକୁ ବଢ଼ି ଚାଲିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,